ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆସିଗଲେ ଏଠି ଟାଇମ୍ ଏବେ ଆଜି ହେଲା ଶୁକ୍ରବାର। ଶୁକ୍ରବାର ଏବେ ଭୋର 5ଟା। 5ଟାରୁ ମୁଁ ଗାଧେଇ ସାରିଲିଣି। ଆଉ ଗାଧେଇ ସାରି ଏଠି ଆସିଗଲି ସୁଜି କ୍ଷୀରି କରିବି ପୁଅ ପାଇଁ। କେବଳ ହିଁ ସୁଜି କ୍ଷୀରି ସେ ଖାଇପାରିବ, ଆଉ କିଛି ତ ଟାଇମ୍ ଭିତରେ ଖାଇପାରିବନି। ସେଥିପାଇଁ ମୁଁ ପ୍ରାୟ ସମୟ ସୁଜି କ୍ଷୀରି କରିକି ଦିଏ ଆଉ ଛତୁଆ ଖାଇକି ସେ ଯାଏ। ଆଉ ତା ପାଇଁ ରେଡ଼ି କରୁଛି, କାହିଁକିନା ମୁଁ ଗାଧେଇକିରି ଖାଲି ପଳେଇ ଆସିଛି, ଆଉ କିଛି ବି କାମ ହେଇନି। ଠାକୁର ପୂଜା ହେଇନି, ମୁଁ ସିନ୍ଦୁର ଲଗେଇନି, କିଛି ବି କରିନି, ଖାଲି ଗାଧେଇ ପଡ଼ି ପଳେଇ ଆସିଛି। କାହିଁକିନା ଗାଧେଇକି ଆସିଲେ ମାନେ ତାକୁ ରେଡ଼ି କରିବି ଆଉ ତା ରୋଷେଇ ଘରେ ପଶିବି, ସବୁ ରୋଷେଇ କାମ କରିବି ଆଉ ଟିଫିନ୍ ରେଡ଼ି କରିବି, ସବୁ ବି ରେଡ଼ି କରିବି। ରାତିଠୁ ହିଁ ମୁଁ ସବୁ ରେଡ଼ି କରିକି ରଖିଥାଏ ଆଉ ଟିଫିନ୍ ଫିଫିନ୍ ଧୁଆ ଧୁଇ କରି ସବୁ କରି ରଖିଥାଏ। ଆଉ ଗରମ ପାଣି ଖାଲି ଟିକେ କରିନଥିଲି। ସେ ଗରମ ପାଣି ଯେହେତୁ ନେଉଛି, କାହିଁକିନା ଟିକେ ନଖ ଉଷୁମ ପାଣି ନେଉଛି, ଯେହେତୁ ଥଣ୍ଡା ପଡ଼ୁଛି ତାକୁ ପ୍ରବଳ ଜୋର ଥଣ୍ଡା, ଆଉ ସେଥିପାଇଁ ସେ ଗରମ ପାଣି ନେବ। ସେଥିପାଇଁ ପାଣି ଇଣ୍ଡକ୍ସନରେ ବସେଇଛି। ଆଉ ମୁଁ ଏମିତି ଦୁଇ ତିନି ପଟେ କରିଦିଏ। ଗୋଟେ ପଟେ ସୁଜି ଭାଜେ, ସୁଜିଟା ଭାଜିକି ସବୁବେଳେ ରଖେ, ହେଲେ ଆଜି କିନ୍ତୁ ସୁଜି ଭାଜିକି ରଖିନଥିଲି, ସେଥିପାଇଁ ଭାଜିଲି। ଆଉ ସେଠି ଇଣ୍ଡକ୍ସନରେ କ୍ଷୀର ଆଉ ପାଣିଟାକୁ ଗରମ କରିଦେଲେ ଏଠି ଶୀଘ୍ର ଶୀଘ୍ର ଫୁଟିଯିବ। ମୁଁ ତା ଭିତରେ କଡ଼େଇରେ, ମୁଁ ରସ କଡ଼େଇରେ ହିଁ କରିଦିଏ, କାହିଁକିନା ଶୀଘ୍ର ହେବ ବୋଲି। ଛତୁଆ ବି ଏଇଠି ଗୋଳି ନେଉଛି ତା ପାଇଁ। ସେ ସକାଳୁ ଏତେ ଖାଏନି, ଟିକେ ନାକୁ ଖାଇକି ଯାଏ, ବେଶୀ ବି ଖାଏନି, ଟିକେ ନାକୁ ଖାଏ। ସେଇ ଟିକେ ବି ତା'ର ବଳିବ, ଆପଣମାନେ ଦେଖିବେ, ସେ ଖାଇଲା ବେଳେ ଦେଖିବେ ଆପଣମାନେ 2 ଚାମଚ ଖଣ୍ଡେ ବଳିବ ତାର। ପ୍ରାୟ ସମୟ ଏଇଟା ହିଁ ହୁଏ, କାହିଁକିନା ଏତେ ଭୋରୁ, ମାନେ ଭୋରୁ ଛୋଟ ପିଲାଟା, ଆଉ ଏତେ କ'ଣ ଖାଇକି ଯାଇ ହେବନି କେବେ ବି। ଆମେ ବଡ଼ ଲୋକ ତ ଖାଇପାରିବନି, ଆଉ ସେ କ'ଣ ଖାଇବ? ଆଉ ସେଥିପାଇଁ ମୁଁ ତା ପାଇଁ ଟିକେ ନାକୁ ଗୋଳେ ଆଉ ଟିଫିନ୍ ଟିକେ ଅଧିକା ଦିଏ, କାହିଁକିନା ଟିଫିନ୍ ବି ସେ ଟାଇମ୍ ଭିତରେ ଖାଇପାରିବନି ବୋଲି ମୁଁ ଅଧିକା ଦିଏନି କି କମ୍ ଦିଏନି, ଟିକେ ମିଡ଼ିୟମ୍ ଇଏରେ ଦିଏ, କାହିଁକିନା ବେଶୀ କ୍ୱାଣ୍ଟିଟିର ଦେଲେ ମାନେ ସେ ଖାଇପାରିବନି। ମୁଁ ସେଥିପାଇଁ ମିଡ଼ିୟମ୍ କ୍ୱାଣ୍ଟିଟିର ଦେଲେ, ମାନେ ଅଳ୍ପ ଦେଲେ ସେ ହିଁ ଖାଇବ। ଟାଇମ୍ ଭିତରେ ଖାଇବାକୁ ଅଛି। ଆଉ ସୁଜି କ୍ଷୀରି ବୋଲି ଟିକେ ଅଧିକା ଦିଏ, ନହେଲେ ଆଉ ରୁଟି ଫୁଟି ହେଲେ ଗୋଟେ ଦିଏ ରୁଟି, ଟିକେ ନାକୁ ଭଜା ଦିଏ। ଆଉ ଏଠି ଛତୁଆ ଗୋଳିଦେଲି। ଛତୁଆ ଗୋଳିଲା ପରେ ମୋର ଛତୁଆ ଗୋଳିଦେବି। ଗୋଳି ସାରିଲା ପରେ ଏଠି ମୋର ସୁଜି ବି ହେଇଗଲା। ସୁଜି ଟିକେ ପାଣିଆ ପାଣିଆ ରଖିଲେ, ପାଣି ପତଳା ଟିକେ ରଖିଲେ, ତାକୁ ସୁଜି ଦେଲା ପରେ ସେଇଟା ଆପେ ଆପେ ମୋଟା ହେଇଯିବ, ସେ ଖାଇପାରିବ। ଆଉ କେକ୍ ଭଳିଆ ଖାଏ ସେ, କାଟିକି କାଟି ଖାଇଲେ ତାକୁ ଭଲ ଲାଗେ, ସେ ସେଥିପାଇଁ ଖାଏ। ତାପରେ ପାଣି ଏଠି ମୁଁ ବସେଇ ଦେଇଛି। ଆଉ ପାଣିଟା ଟିକେ ଫୁଲ୍ ହେଲା ବେଳକୁ ବୋତଲଟା, ମାନେ ତା ପାଣି ବୋତଲଟା ପୁରା ଓଜନ ଲାଗୁଛି, ସେଥିପାଇଁ ମୁଁ ଟିକେ କମ୍ କରିଦେଲି। ଛତୁଆ ବି ଗୋଳିଦେଲି, ଏଠି ସୁଜି ହେଇଗଲା। ଆଉ ସେ ଲାଟ୍ରିନ୍ ଯାଇଛି। ଲାଟ୍ରିନ୍ ଯାଇକି ଦାନ୍ତ ଘଷି ଆସିବା ଭିତରେ ମୋତେ ଏତେ ସବୁ କାମ କରିବାକୁ ପଡ଼ିବ। ଆଉ ମୁଁ ଏଠି ଉଠିଲିଣି 5ଟା, 4ଟା 45ରୁ ଉଠିଲି ତ ଘର ଦ୍ୱାର ଓଳେଇକି ତ ଖାଲି ଗାଧେଇ ପଡ଼ି ଆସିଛି। ଆଉ ମୁଁ ଏଇ ରୋଷେଇ ଘରେ ହିଁ ଲୁଗା ପିନ୍ଧେ, କାହିଁକିନା ମୁଁ ସିଆଡ଼େ ଲୁଗା ସବୁ ନେଇ ଆସେ ଆଡ଼କୁ, ଏଇ ଘରେ ପିନ୍ଧେ। ସୁଜି ବସାଇ ଯାହା ବସେଇକିରି ହିଁ ମୁଁ ମାନେ ମୋ ଲୁଗାପଟା ଭଲ ମନ୍ଦ ପିନ୍ଧା ପିନ୍ଧି କରିଦିଏ, କାହିଁକିନା ମୁଁ ଜାଣିଛି ସେପଟେ କଲେ ଗୋଟେ କାମ ହିଁ ଲୁଗା କେବଳ ପିନ୍ଧିପାରିବି, ଆଉ ଅନ୍ୟ କାମ କରିପାରିବିନି। ମୁଁ ସେଥିପାଇଁ ରୋଷେଇ ଘରୁ ସବୁ ଜିନିଷ ନେଇ ଆସେ, ମୁଁ ଏଇଠି ପିନ୍ଧେ। ଆଉ ଏଇଠି ସୁଜି ବସାଏ, ଭାଜେ, ଯାହା ବସାଇବା କଥା ବସେଇ ଦିଏ, ପାଣି ବସେଇ ଦିଏ। ସେ ଆଗରୁ ଗାଧେଇକି ଯାଏ ସକାଳୁ, ଏବେ କିନ୍ତୁ ଥଣ୍ଡା ପଡ଼ୁଛି, ସେ ଗାଧେଇକି ହିଁ ଯାଉନି। ଦେଖନ୍ତୁ, ସୁଜି ଏତିକି ତା ପାଇଁ ଥଣ୍ଡା କରିଦେବି। ଆଉ ବଡ଼ ଟିଫିନଟା ଯେହେତୁ, ସେ ଏମିତି ଖୋଲା ରଖିଦେବି, ତା'ର ଯିବା ଯାଏ ଖୋଲା ରଖିଦେଲେ ତା'ର ଥଣ୍ଡା ହେଇଯିବ। ଚାଲନ୍ତୁ ଯିବା। ଏଠି ମୋର ସବୁ କାମର ସରିଗଲା, ତା ପାଇଁ ହିଁ କାମ ସାରିଦେଲି। ଆସିଲା ପରେ ଯାଇକି ଯାହା କରିବି, ତାକୁ ଯାଇ ଛାଡ଼ି ସାରିକି ଆସିଲା ପରେ ଯାହା କରିବି। ଚାଲନ୍ତୁ ଯିବା। ମୁଁ ଆଗ ଯାଇକି ତାକୁ ଦାନ୍ତ ଘଷେଇ ଦିଏ, ତାପରେ ଯାହା କରିବି। ବ୍ରସ୍ ନେଇଯିବି, ତାକୁ ଦାନ୍ତ ଘଷେଇ ଦେବି। ଦାନ୍ତ ଘଷେଇ ଘଷିକି ସାରିଲା ପରେ ହିଁ ତାକୁ ଖାଇବା ପିଇବା, ବହୁତ ସାରା କାମ ରହିଛି ତା'ର। ଆଉ ଏଠି ମୋର ସ୍କୁଲ ବ୍ୟାଗ୍ ତା'ର କାଲିଠୁ ମୁଁ ରେଡ଼ି କରିନଥିଲି, ଆଉ ରେଡ଼ି କରିବାକୁ ପଡ଼ିବ, କାହିଁକିନା ସ୍କୁଲ ବ୍ୟାଗ୍ଟା ମୁଁ କାଲି ରେଡ଼ି କରିଦିଏ। ମୁଁ ଭାବିଲି ହଜବେଣ୍ଡ ରେଡ଼ି କରିଥିବେ, ସିଏ ଦେଖିଲା ବେଳକୁ ମନା କରୁଛନ୍ତି, ରେଡ଼ି ମୁଁ କରିନି। ମୁଁ ତାଙ୍କୁ ସେଇଠି ଶୋଇଥିଲି, ମୁଁ ପଚାରିଲି ସ୍କୁଲ ବ୍ୟାଗ୍, ନା ନାଇଁ ମୁଁ କରିନି। ରୁଟିନ୍ ଅନୁସାରେ ରେଡ଼ି କରିବାକୁ ପଡ଼ିବ। ରୁଟିନ୍ ଦେଖିଲା ବେଳକୁ ଯାହା ଅଛି ସେଇଟା ପଶିଥିଲା, ଆଉ କେବଳ ଡ୍ରଇଂ ଖାତାଟା ଏକ୍ସଟ୍ରା ପଶିଲା, ନହେଲେ ନାହିଁ ଯାହା ଥିଲା ସେଇଆ ହିଁ ପଶିଲା। ଆଉ ତାର ଏଇଠି ପ୍ରୋଗ୍ରେସ୍ କାର୍ଡ଼ ବି ଆସିଯାଇଛି। ଆଉ ଖାତାରେ ସପ୍ତାହେ ହେଲା ଆସିଲାଣି, କିନ୍ତୁ ସେ ସପ୍ତାହ ଭିତରେ ଆସିଲାଣି, ସେ ଯାଇନି ସପ୍ତାହ ହେଲା ସ୍କୁଲ। ସ୍କୁଲ ବ୍ୟାଗ୍ ରେଡ଼ି ହେଇଗଲା ତାର। ଆଉ ସେ ଯିବା ଆଗରୁ ହିଁ ତାକୁ ମୋତେ ସବୁ କିଛି ତାର ସବୁ ସେଟ୍ କରିବାକୁ ରଖିବାକୁ ପଡ଼ିବ, କାହିଁକିନା ସେ କିଛି ବି କରିପାରିବନି, କିଛି ବୋଲି କିଛି ବି କରିପାରିବନି। ଦେଖନ୍ତୁ, ଏଠି ସେ ତାର ହାତର ମୋଜା ଦୁଇଟା କେମିତି ପଡ଼ିଛି, ଗ୍ଲୋଭ୍ସ ଦୁଇଟା ତାର ବ୍ୟାଗ୍ରେ ପୁରେଇଛି, ସେଇଟା ହିଁ ବାହାର କରିନଥିଲା। ଆଉ ସବୁ ତାର ସେମିତି ଆଡ଼େ ସାଡ଼େ ହିଁ ପଡ଼ିଥାଏ। ମୁଁ ତାକୁ ରାତିରେ ହିଁ ସଜାଡ଼ି ଦିଏ। କାଲି ରାତିରେ ହିଁ ଆଉ ସଜାଡ଼ି ପାରିଲିନି, ମନ ବି ନାହିଁ, ଆଉ ସଜାଡ଼ିବାକୁ ଇଚ୍ଛା ନଥିଲା, ଆଉ ମନ ବି ନଥିଲା ଯେ ମୁଁ ସଜାଡ଼ିବି ବୋଲି। ନହେଲେ ନାହିଁ ମୁଁ ରାତିରେ ହିଁ ସଜାଡ଼ି ସଜାଡ଼ି କରି ରଖିଦିଏ, ତାପରେ ସେ ସକାଳକୁ ମୋତେ ଏତେ କାମ ରୁହେନି।
ଆଉ ପଲିଥିନରେ ତା'ର ଟିଫିନଟା ପୁରେଇବି। ଥଣ୍ଡା ହେଇଗଲେ ସୁଜି ପଲିଥିନରେ ପୁରେଇବି, କାହିଁକିନା କେତେବେଳେ କେମିତି ଫିଟିଯିବ ଯଦି ସିଏ ତା'ର ଢାଳି ହେଇଯିବ, ବ୍ୟାଗ୍ ସାରା ହେଇଯିବ, ବହି ଖାତା ହେଇଯିବ। ସେଥିପାଇଁ ମୁଁ ପଲିଥିନରେ ପୁରେଇକି ଦିଏ। ଥଣ୍ଡା ହେବା ଭିତରେ, ଏଇ ଟାଇମ୍ଟା ଭିତରେ ସେ ସିଆଡ଼େ ଦାନ୍ତ ଘଷୁଛି ଆଉ ମୁଁ ଆ ଭିତରେ ହିଁ ତା'ର କାମ ସବୁ ସାରି ଦେଉଛି, କାହିଁକିନା ନ ସାରିଲେ ସିଏ ଗାଡ଼ି ଟାଇମ୍ ହେଇଯାଉଛି। ଯେଉଁ ସକାଳଟା ନା ଏତେ ଭୋରୁ ଉଠି ପାରୁନି, ଗାଡ଼ି ଟାଇମ୍ ହେଇଯାଉଛି। ଗାଡ଼ି ଆସିଲା ବେଳକୁ, ହର୍ନ ମାରିଲା ବେଳକୁ ଟାଇମ୍ ଆର ହେଇନଥିବ। ଏମିତି ସବୁ ହେଉଛି। ଆଜି ବି ଏମିତି ହେଇଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ହିଁ ଜାଣିପାରିବେ କେମିତି ତରତରରେ ସେ ଯାଇଛି, କେମିତି ଖାଇଛି, କେମିତି କ'ଣ କରିଛି। ଆଉ ଚାଲନ୍ତୁ, ସେ ଆସିଯାଉ, ତା ଭିତରେ ମୋତେ କିଛି କାମ କରିବାକୁ ପଡ଼ିବ। ସେ ଆସିବା ଭିତରେ ମୁଁ ପାଣି ଥଣ୍ଡା କରି, ଛତୁଆ ରଖି, ଟିଫିନ୍ ସଜାଡ଼ି, ବ୍ୟାଗ୍ ସଜାଡ଼ି, ତା'ର ଡ୍ରେସ୍ ପତ୍ର ସଜାଡ଼ି, ସବୁ ସଜାଡ଼ିକି ରେଡ଼ି କରି ରଖିବି। ଆଉ ତା ଆସିବା ଭିତରେ ମୋତେ ଏତେ କାମ ସବୁ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ସେ ଦାନ୍ତ ଘଷୁଛି, ବୋଉ ଘଷି ଦେଉଛନ୍ତି। ତା ଭିତରେ ମୁଁ ଟିକେ ସଜବାଜ ହେଇଯିବି, ତାପରେ ଆପଣମାନଙ୍କ ସହିତ ପୁରା ରିଅଲି କଥା ହେଉଛି।
ଆଉ ତୁ ଯେତିକି ଥର ଖାଇବୁ, ମୁଁ କମେଇକି ଦେଇଛି। ଯେତିକି ଖାଇବୁ ନେଇ ଆସିବୁ, ମୁଁ ଇଏ କରିଦେବି, ହେଲା? ନାଇଁ, ତୁ କହିବୁ ମୁଁ ଖାଇପାରିବିନି, ବାଧ୍ୟ।
କାଲି ପୁରା ଖାଇଲି ଗୋଟେ ଅବଡ଼ା କଥା, ମୁଁ ଶୀଘ୍ର ଖାଇକି ପଳେଇଲି।
ତୁ ଯେତିକି ଖାଇବୁ ଖାଇବୁ, ମୁଁ ଖାଇବି। ତ ଇଏ କୁଆଡ଼େ ହେଲା କିରେ?
ମା, ସମୁଦ୍ର କଥା ଭଙ୍ଗା ଅଛି ନା?
କଣ?
ଏଇଟା।
ଭଙ୍ଗା ଅଛି?
ହଁ, ସମୁଦ୍ର।
କାହିଁକି?
ଆଉ ସେ ସମୁଦ୍ର କଣ କରୁଛି?
ଲୁ, ଗାଡ଼ି ଆଇଲାଣି, ଗୁନୁ, ଖାଇନୁ। ନେଇଯା।
ମୁଁ ଖାଇବିନି।
ଅଳ୍ପ ଅଳ୍ପ ଅଳ୍ପ, ଦି ତିନି ଥର ଖାଇବୁ। ଅଣ୍ଡା, ରୁହ ରୁହ, କୁହ ଟିକେ ଅଟକା।
ଶୀଘ୍ର କଣ କରିଦେବି, କଣ ଶୀଘ୍ର କରିଦେବା। ଗାଡ଼ି ବସି ନଉଛି। ହଁ, ଯାଉଛି ଆଣେ।
ଗାଡ଼ି ଆସିକି ହର୍ନ ମାରି ଗୁନୁ କହୁଛି ମୋ ଖାଇବା ଥାଉ ଆଉ ଇଏ ଥାଉ, ମୋ ବ୍ୟାଗ୍ ଥାଉ, ଆଉ ସ୍କୁଲ କାହିଁ ଯିବୁ? ଭଗବାନ, ମୁଁ ଏତେ ତରତରରେ ସବୁ କାମ ସାରିଲି, ମୋ ଦେହ କ'ଣ ହେଇଯାଉଛି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁରା ଆଗ ପ୍ରଥମେ ଇଏ କରିନି ମୁଁ, କାହିଁକିନା ବହୁତ କାମ ସରିଲାଣି। ତାପରେ ଟିକେ ବସି ପଡ଼େ, ମୋ ଦେହ କ'ଣ ହେଇଯାଉଛି। କ'ଣ ଛାଡ଼ିଥିବ କି କ'ଣ କହିବାକୁ ମନେ ପଡ଼ିଲାନି। ତା ପ୍ରୋଗ୍ରେସ୍ କାର୍ଡ଼ଟା ଆଇଛି, ତାକୁ କହିବାକୁ ମନେ ପଡ଼ିଲାନି ଦେବ ବୋଲି ନା କିଛି ନାହିଁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। Welcome to my channel ଜିଲୁଡ଼ା village time. Welcome ମୁଁ ଆଗରୁ କରିସାରିଛି, କାହିଁକିନା ଭିଡ଼ିଓ କହିବା ଆଗରୁ ମୁଁ କିଛି ଭିଡ଼ିଓ କରିଦେଇଛି। କାହିଁକିନା ଯେମିତି କହିଲି, ପୁଅ ଯିବା ଆଗରୁ କିଛି ଭିଡ଼ିଓ କରିଛି ଆଉ ପୁଅକୁ ଏବେ ଛାଡ଼ିଦେଲି। ମାନେ ଏତେ ତରତରରେ ସବୁ କାମ ସରିଲା। ଆଉ ସରିଲା ପରେ ପୁଅ କହୁଛି ମୁଁ ଖାଇବିନି, ଖାଲି ଖାଇବାଟା ଥିଲା ଆଉ ଟିଫିନ୍ ରେଡ଼ି, ମାନେ ଟିଫିନ୍ ପୁରିଆଟା ରେଡ଼ି ମାନେ କରିଥାନ୍ତେ। ପୁଅ କହୁଛି ମୁଁ ଖାଇବିନି ନା ଟିଫିନ୍ ନେବିନି ନା ବ୍ୟାଗ୍ ନେବିନି। ମୁଁ କହିଲି ବ୍ୟାଗ୍ ନେବୁନି, ସ୍କୁଲ କ'ଣ ପାଇଁ ଯିବୁ? ତାପରେ ଏଇସବୁ ହେଲା କାମ, ଏବେ ରେଡ଼ି। ଆଉ ଚାଲ ଯିବା। ଆଉ କ'ଣ କ'ଣ କାମ ରହିଛି? ମୋର ଗାଧୁଆ ପାଧୁଆ ସରିଛି, ଠାକୁର ପୂଜା ଖାଲି କରିବି। ଚାଲ ଯିବା ଏବେ। ତା ପାଇଁ ସୁଜି କଲି ନା, ଥଣ୍ଡା କଲେ ସିନା ଟିଫିନ୍ ପୁରେଇବି। ଥଣ୍ଡା ହେଇନଥିଲା, ସେମିତି ନେଇକି ଯାଇଛି, ଯାହା କରିବ ସେଠି। ଆଉ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ଆଉ ସବସ୍କ୍ରାଇବ୍ ପାଖରେ ଯଦି ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ସବୁ ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଯିବା, ଆଗ ଠାକୁର ପୂଜା କରିଦିଏ। ବହୁତ ସାରା କାମ ଅଛି, ଟିକେ ଟିକେ ସାରିଦିଏ, କାହିଁକିନା ରୋଷେଇ ଘର ପୁରା ଆଳିମାଳି ହେଇ ପଡ଼ିଛି। ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି, ପୁରା ଫ୍ରିରେ କଥା ହେବି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। କେତେ କୁହୁରି, ମାନେ ମୁହଁକୁ ମୁହଁ ଟୋଟାଲି ଦେଖା ହିଁ ଯାଉନି। ପୁଅ କେମିତି ଯାଇଥିବ ଗାଡ଼ି ମାନେ ଏଇପଟା ସାଇଡ଼୍ଟା ଦେଖୁନାହାନ୍ତି, ବାରିପଟା ପୁରା ମୁହଁ ଯେମିତି ଧୂଆଁ ପୁରା ହେଇଛି, ମୁହଁକୁ ମୁହଁ ଦେଖାଯାଉନି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି, କାହିଁକିନା ସକାଳୁ ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ନା, ବହୁତ ମିନିଟ୍ ହେଇଗଲାଣି। ତାକୁ ଏଡ଼ିଟିଂ କରି ଆପଣଙ୍କ ପାଇଁ 7-8 ମିନିଟ୍ ଦେଲା ଯାଏ ମୋତେ ଟିକେ କଷ୍ଟ ହେବ। ଆପରେ ଯାହା ଭିଡ଼ିଓ ହେବ, ଆପଣମାନେ ମୋର ସେକେଣ୍ଡ ଭିଡ଼ିଓରେ, ମାନେ ସେକେଣ୍ଡ ପାର୍ଟରେ ଦେଖିପାରିବେ। ଆଜିର ସେକେଣ୍ଡ ପାର୍ଟଟା ଦେଖିପାରିବେ ପାର୍ଟ 2ରେ। ଆଉ ଏବେ ଯାଉଛି, ଚାଟା ବସେଇ ଦେଇ ଆସିଛି, ଚାଟା ପିଇଦେବି। ତାପରେ ଆପଣଙ୍କ ସହିତ ଫ୍ରିରେ, ମାନେ ଲାଇନ୍ ପଳେଇବ ନା, ଧୁଆ ଧୁଆ କରିଦେଲି, ଲାଇନ୍ ପଳେଇବ ସକାଳୁ ପୁରା 4ଟା ଯାଏ 5ଟା ଯାଏ ପଳେଇବ ଲାଇନ୍, ଆସିବନି ଆଜି। ଆଉ ଟିକେ ଧୁଆ ଧୁଇ ସବୁ ପାପୋଛ ସବୁ ଧୁଆ ଧୁଇ କରିଦେଲି, କାହିଁକିନା କାଲି ଯେହେତୁ ସଂକ୍ରାନ୍ତି ଅଛି, ଆଜି ଟିକେ ଧୁଆ ଧୁଇ କରିଦେଲେ 4ଟା ବେଳକୁ ଘର ପୋଛିଲେ ମୋତେ ଆଉ ଏତେ ବାଧିବନି। ଘର ପୋଛିକି ପକେଇବି ସାଙ୍ଗେ ସାଙ୍ଗେ ପାପୋଛା। ଚାଲନ୍ତୁ, ବାଇ ବାଇ ସମସ୍ତଙ୍କୁ।